ଦେଖିପାରୁଥିବେ, ଆମର ବିରିୟାନୀ ବଢ଼ା ଆରମ୍ଭ ହେଇଛି।
ଖାଇବା ପକା ହଉଛି।
ଧୈର୍ଯ୍ୟ ହରା ହେଇଗଲେଣି ସମସ୍ତେ। ବାଡ଼।
ମୁଁ ବାଡ଼ା ଜାଣେନି।
ବାଢ଼ା ଜାଣିନୁ କି ସବୁ
ଟିକେ ଆଗୁଆ ଖାଲି ଝିଲଝିଲ କରିଦେଲି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ଏବେ ଉପରଓଳି ଟାଇମ୍ ପାଖାପାଖି ହେଇଛି 4:30। ଆଉ 4:30 ଦେଖିପାରୁଥିବେ, ଏଇଠି ତ ଆମର ଛକ, ଆପଣମାନେ ତ ଜାଣନ୍ତି, ଏଇଠି ଆମେ ଭିଡ଼ିଓ କରୁ ଆସିକି। ଆଉ ଦେଖିପାରୁଥିବେ, ଭାଇଙ୍କର ତ ଏବେ ଦୋକାନ ଖୋଲା ଅଛି। ତ ଆଜି ଗୋଟେ ଆମର ଫୁଡ଼୍ ବ୍ଲଗିଂ ହେବ। ତେଣୁ ଟାଇମ୍ ତ ପାଖାପାଖି ହେଲାଣି 4:30, ଏବେ ଯିବା। ତ ଚାଲନ୍ତୁ, ଏବେ ଟିକେ ଦୋକାନ ଫୋକାନ ବନ୍ଦ କରିବା ଏଠି। ଆଉ ଆମର ତ ଗାଡ଼ି ଏଇଠି ଅଛି, ତ ଡାଇରେକ୍ଟ ନେଇକି ଯିବା। ଆଉ ଚାଲନ୍ତୁ, ଡାଇରେକ୍ଟ ଆମର ୟୁଟ୍ୟୁବ୍ ଅଫିସ୍ ଅଛି, ଆପଣମାନେ ତ ସବୁ ଜାଣନ୍ତି, ତ ଡାଇରେକ୍ଟ ସେଠି ଯାଇ ଦେଖାହେଉଛି। ତ ଦେଖିପାରୁଥିବେ, ଏବେ ତ ଆମର ମାନେ ଚିକେନ୍ ତ ବାହାରେ ଥିଲା, ବାକି ଦୁଇଟା ପଲିଥିନ୍ ଆସିଥିଲା, ଗୋଟେ ଏଟା ଆଉ ଗୋଟେ ସେଟା। ତ ଗୋଟେ ତ କୁକୁର ଖାଇଛି। ପୁଣି ଆମର ରିଟର୍ନ ହେଇକି ପୁଣି ଯାଇଥିଲେ କାଳିପଦା, ଆଉ ପୁଣି ଆମର ଚିକେନ୍ ଆସିଲା। ଦେଇଛି ଆଉ adjust କରି। ତ ଦେଖିପାରୁଥିବେ, ପୁଣି ଆମର ଚିକେନ୍ ଆସିଲା, ଯେହେତୁ ଅଧା ତ କୁକୁର ଖାଇଛି। ଆଉ ସମସ୍ତେ ପଳେଇଥିଲେ ଯେ ଯାହା କାମରେ। ତ ଦେଖିପାରୁଥିବେ, ମୁଁ କାଟୁଛି ଧନିଆ ପତ୍ର, ବିଲାତି ଏବଂ ପିଆଜ ଆମର ରେଡ଼ି। ପିଆଜଟା ଆମର ଫ୍ରାଏ ହେବ, ଆଉ ଲଙ୍କା ଏଇଠି ଅଛି କାଟା ହେବ। ଆଉ ଟିକେ ଏମିତି ଚାଲିଛି ପ୍ରିପାରେସନ୍। ଆଉ ତ ଚାଲନ୍ତୁ, ମସଲା ସବୁ କାଟାକାଟି କରିବା। ଦେଖିପାରୁଥିବେ, ଆମର ତ ଏବେ ପୁରା ଯେହେତୁ ଆଜି ବିରିୟାନୀ ହେବ, ପୁରା ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀ ପୁରା କଟାକଟି ଚାଲିଛି। ଧନିଆ ପତ୍ର ମୁଁ କାଟୁଛି, ଖାଲି ଦେଖନ୍ତୁ କେଉଁ ଷ୍ଟାଇଲ୍ କଟା ହେଉଛି, ହେଲା କି? ପାଖକୁ ପୁରା ପାଖକୁ। ତ ଦେଖିପାରୁଥିବେ, ଏମିତି ପୁରା ସ୍ପିଡ଼ରେ କଟି ମାନେ ପୁରା କଟାକଟି ସାରିଦେବ ଧନିଆ ପତ୍ର। ତାପରେ ଆଉ ତ ବହୁତ କିଛି କାମ ବାକି ଅଛି, ହେବ ଏବେ। ତ ଦେଖିପାରୁଥିବେ, ମୋର ଯେଉଁ ବିରିୟାନୀ ପାଇଁ ଚିକେନ୍ ରେଡ଼ି କରା ଚାଲିଛି। ଏଥିରେ ସବୁ ତମର ମସଲା ଦିଆ ସରିଲା। ତାପରେ ଚିକେନଟା ଟିକେ ଭଲସେ ଗୋଳେଇ ଦେବା, ହେଲା କି? ଗୋଳେଇକି ମ୍ୟାରିନେଟ୍ କରି ଟିକେ ରଖିଦେବା 10-15 ମିନିଟ୍। ତ ଦେଖିପାରୁଥିବେ, ଏବେ ତ ଆମର ସବୁ ପ୍ରକାର ସବୁ ସରିଛି। ସବୁ ଦେଖିପାରୁଥିବେ, ସବୁ ପରିବା ପତ୍ର କଟାକଟି ସରିଛି। ଏବେ ଆମର ଚିକେନ୍ ପୁରା ମ୍ୟାରିନେସନ୍ ହେଇକି ରେଡ଼ି। ଏପଟେ ସବୁ ପିଆଜ ଭଜା ସରିଛି। ଏପଟେ ପୁରା ବିରିୟାନୀ ଆମର ରେସିପି ଆମର ଷ୍ଟାର୍ଟ ହେବ।
ସବୁ କ୍ଲିୟର, ଅସୁବିଧା ନାହିଁ, ବିଲକୁଲ ନାହିଁ।
ଆରାମସେ ଦେ।
ଓଦା ଏବେ କେତେ ଓଦା।
ଦେଖିପାରୁଥିବେ, ଏଠି ଆଳୁ କଟା ଆମର ଯେଉଁ ଚିକେନର ଗ୍ରେଭିଟା ହେବ।
ରସୁଣ ଯେତିକି ରଖିବୁ, ଅଦା ସେତିକି ରଖ।
ଅଦା ରସୁଣ ଆମର ତ ଛଡ଼ା ଚାଲିଛି। ବାକି ଏପଟେ ଆମର ଆଳୁ ଭଜା ରେଡ଼ି, ଏପଟେ ଚିକେନ୍ ଏପଟେ ଭଜା କରୁଛି। ଆଉ ଏଠି ତ ଆମର ଅଣ୍ଡା ଛଡ଼ା ଚାଲିଛି। ଏପଟେ ପୁରା ବିରିୟାନୀ ରେସିପି ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ, ସମସ୍ତେ ପୁରା ଲାଗିଛନ୍ତି କାମରେ ଜୋରଦାରରେ। ଦେଖିପାରୁଥିବେ, ଆମର ତ ହେଇ ଆସିଲାଣି ପିଆଜ, ୟା ପରେ ଅଦା ଦେଇ ଦିଆହେଲା। ଦେଖିପାରୁଥିବେ, ଏବେ ଦିଆହେଇଛି ଆମର ରସୁଣ। ଯେହେତୁ ବିରିୟାନୀର ଷ୍ଟାଇଲଟା ବି ସମସ୍ତଙ୍କର ଅଲଗା ଆଉ ଆମର ଟିକେ ଅଲଗା, ତ ସେଇଥିପାଇଁ ଆମର ଟିକେ ଅଲଗା ହିସାବରେ ଚାଲିଛି ରୋଷେଇଟା। ଆଉ ଯେହେତୁ ଆମ ରୋଷେଇ ଟିକେ ୟୁନିକ୍ ହୁଏ ସବୁବେଳେ। ଆଜି ହେଇଥାନ୍ତା ହେଉଛି ମାଟି ହାଣ୍ଡି ବିରିୟାନୀ, ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ହାଣ୍ଡିଟା ଫାଟିଗଲା, ତେଣୁ ଆଉ ତ ଆଣି ହେଲାନି। ପୁଣି ଅର୍ଡ଼ର ଦିଆହେଇଛି, ଆସିଲେ ହେବ।
ଏବେ ପଡ଼ିଲା ବିଲାତି।
ଲଙ୍କା ଦୁଇଟା କାଢ଼ିବା, କଞ୍ଚା ଲଙ୍କା।
ଗଲା କହିଲୁ ନା ମିଠା।
ପତ୍ର ଯେହେତୁ ଆମର ମନେ ନଥିଲା। ଆମର ଟିକେ ଅଲଗା ରୋଷେଇ, ମାନେ ଟିକେ ଅଲଗା ପ୍ରକାର ହେବ।
ଲଙ୍କା, ଲଙ୍କା, ଲଙ୍କା।
ଦେ, ସେଟା ଦେ ଓଇ।
ପକା।
ଚାମଚ ପୁରା।
ଧନ ମାରିବି ତ।
ତ ବର୍ତ୍ତମାନ ଦିଆହେବ ଆମର ଗୋଳା ହେଇକି ରଖିଥିବା ଚିକେନ୍। ତ ଚିକେନକୁ ଦେଇଦେବା।
ପୁରା ଭଲ କି ହାତ ମାରିଦେ। ସବୁ ତ ମେନ୍ ମସଲା ସବୁ ହେଇଗଲା ଏଠି।
ଦେଖିପାରୁଥିବେ, ଚିକେନ୍ ତ ଆମର ହେଇ ଆସିଲାଣି। ତ ଚାଲନ୍ତୁ, ଆମ ରୋଷେଇଆଙ୍କୁ ପଚାରି ବୁଝିବା ଆଉ କ'ଣ କେମିତି ହେଇଛି। କୁହନ୍ତୁ, କେମିତି ହେଇଛି କୁହନ୍ତୁ।
ଟେଷ୍ଟ କଲେ ଜଣା ପଡ଼ିବ କେମିତି ହେଇଛି।
ନାଇଁ, ଆପଣ ତ ରୋଷେଇ କରୁଛନ୍ତି, ତ ଆପଣ ଟିକେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ କି କେମିତି କ'ଣ ଲାଗିବ। ଆମେ ତ ଖାଇନେ, ଟେଷ୍ଟ କଲେ ଜଣା ପଡ଼ିବ, ବାକି ଟିକେ ଆଗ ଜାଣିଲେ ଟିକେ ମନଟା ଟିକେ ଖୁସି ହେଇଯିବ ଆଉ।
ଆଶା କରୁଛି ଭଲ ହବ।
ତ ଠିକ୍ ଅଛି, ସେ ତ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିପାରୁଥିବେ, ଆମର ତ ଚିକେନ୍ ପୁରା ରେଡ଼ି ହେଲା। ୟା ପରେ ଦମ୍ ପାଣି ଅଧିକା ହେଲା ବୋଧେ ଆମର। ପ୍ୟାକିଂ ସରିଲା।
ଏଇଟା।
ଫାଇନାଲି ଆମର ବିରିୟାନୀ ଦମରେ ବସିଗଲା।
ଓକେ ହେଇଛି କି?
ଡାଇରେକ୍ଟ ବାହାରିଲେ ଦେଖାହବ ତାପରେ। ତ ଦେଖିପାରୁଥିବେ, ଏବେ ଆମର ରାଇତା ପ୍ରସ୍ତୁତି ହେବ। ତା ପାଇଁ ସବୁ ପିଆଜ, ଗାଜର ଆଉ କାକୁଡ଼ି, ସବୁ କଞ୍ଚା ଲଙ୍କା କଟାକଟି ଚାଲିଛି। ଆଉ ଏପଟ ସାଇଡ଼୍ରେ ଆମର ଚିକେନ୍ ଗ୍ରେଭି ପାଇଁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ, ଆମର ଯେଉଁ ବିରିୟାନୀର ମେନ୍ ଜିନିଷ ଯେଟା ମାନେ ରାଇତାର ପ୍ରସ୍ତୁତି ହେବ ଏବେ। ଦେଖିପାରୁଥିବେ, ଗାଜର ଆଉ ପିଆଜ ଅଛି। କାକୁଡ଼ି।
ଟିକେ ହାଲକା ଗୋଳେଇ କରିବ।
ତ ଏବେ ଦିଆହେଲା ଆମର ଜିରା ପାଉଡ଼ର ହାଲକା। ଏପଟେ ଆମର ଚାଲିଛି ଚିକେନର ଗ୍ରେଭି ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଆମର ତ ବିରିୟାନୀ ଏକା ବିରିୟାନୀ ରେଡ଼ି, ଆଉ ଏପଟର ଆମର ରାଇତା ବି ରେଡ଼ି, ଆଉ ସେପଟର ଚିକେନ୍ ଗ୍ରେଭି, ଆଉ ଏଠି ହେଉଛି ଆମର ସିଝା ଅଣ୍ଡା, ସବୁ ରେଡ଼ି। ଏବେ ସମସ୍ତେ ବସିବା ଖାଇତେ। ଆଉ ଇଏ ତ ଆମର ଅଛନ୍ତି ମ୍ୟାନେଜମେଣ୍ଟ ଦାୟିତ୍ୱରେ, ଦିଆ ନିଆ କରିବେ ଏବେ। ତ ସମସ୍ତେ ବସିଯିବା।
ବସ ରାଜା
ପାଣୁଆ।
ମାର ମାର ମାର।
ଦେଖିପାରୁଥିବେ, ଏବେ ଆମର ବିରିୟାନୀ ଅଣ୍ଡା ଅନବକ୍ସିଂ ହେବ।
ଉଠା ଦେଖି, ଏଟା ଦେଖ।
ଲୁକ୍ଟା ଖାଲି ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି କଲର୍, ଆଉ ସମସ୍ତେ ପୁରା ଏକ୍ସାଇଟମେଣ୍ଟ।
ସେ ଚାମଚ ଗୋଟେ ସେଇଠୁ କାଇଁ?
ଦେଖିପାରୁଥିବେ, ଆମର ବିରିୟାନୀ ବାଢ଼ା ଆରମ୍ଭ ହେଇଛି।
ଖାଇବା ପକାଉଛି।
ଧୈର୍ଯ୍ୟ ହରା ହେଇଗଲେଣି ସମସ୍ତେ। ବାଡ଼।
ବାଡ଼ା ଜାଣେନି।
ବାଢ଼ା ଜାଣିନୁ କି ସବୁ କହୁଛୁ?
ଟିକେ ଆଗୁଆ ଗାଲି ଝିଲଝିଲ କରିଦେଲି।
ତୁ କେସ କହୁଛୁ।
ତ ଏବେ ଆମର ବିରିୟାନୀ ବାଢ଼ା ହେଉଛି। ତ ବହୁତ ଅପେକ୍ଷାର ଅନ୍ତ ଘଟିଛି। ତାପରେ ଆମର ହେଇଛି ବିରିୟାନୀ, ଯେହେତୁ ଆଜି ପୁରା ହାଇଦ୍ରାବାଦୀ ଷ୍ଟାଇଲ୍ ହେଇଛି ଦମ୍ ବିରିୟାନୀ। ଦେଖିପାରୁଥିବେ ଲୁକ୍ଟା ଖାଲି କେମିତି ଦେଖନ୍ତୁ।
ଟାଇମଟା ଦେଖ, ଟାଇମଟା ଦେଖ କେତେ।
ଟାଇମ୍ ହେଉଛି ପାଖାପାଖି 11ଟା, ଆଉ ଗୋଟେ ମିନିଟ୍ ବାକି ଅଛି 11ଟା ବାଜତେ। ତ 11ଟା ବେଳେ ଆମର ହେଉଛି ଦମ୍ ବିରିୟାନୀ। ତ ଦେଖନ୍ତୁ କେମିତି କ'ଣ ଲୁକ୍ ଅଛି।
ଏଇ ତଳଆଡୁ ଚିକେନଟା କାଢିବ ତ।
ଆଉ ଏଇଭଳି ପ୍ରୋସେସ୍ ଥରେ ବନେଇ ଖାଆନ୍ତୁ, ହେଲା କି? ଆଉ ଗୋଟେ କଥା ହେଉଛି, ଆପଣମାନେ କେବଳ ଏଇ ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ, ଭିଡ଼ିଓଟାକୁ କେଉଁ ଜାଗାରୁ ଦେଖୁଛନ୍ତି।
ଏଇରେ ବାଢ଼, ଏଇରେ ବାଢ଼।
ଏବେ ଆମର ବାଢ଼ା ବାଢ଼ି ଚାଲିଛି, ସମସ୍ତେ ପୁରା ଖାଇବା ପାଇଁ ବସିଗଲେଣି। ସମସ୍ତେ ପୁରା ଏକ୍ସାଇଟେଡ଼, କେମିତି କ'ଣ ଟେଷ୍ଟ ହେଇଥିବ। ଚାଲନ୍ତୁ, ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତ ଆମେ ତ ବସିଛୁ ୱେଟ୍ କରିକି, ଆଉ ଆମର ଆସୁ, ତାପରେ ଦେଖାଉଛି। ଆଉ
ଠିକ ଅଛି ତ?
ତମର ଭିଡ଼ିଓ କରୁଛୁ ତ? ଦେଖିପାରୁଥିବେ, ଆମର ପୁରା ବିରିୟାନୀ ଏବେ ରେଡ଼ି। ତ ଚାଲନ୍ତୁ ଖାଇଦେବେ କେମିତି କ'ଣ ଟେଷ୍ଟ ହେଇଛି। ଆଉ ଦେଖିପାରୁଥିବେ, ଏଇଠି ଆମର ରାଇତା ଆଉ ଗ୍ରେଭି ଆଉ ତ ପୁରା ସବୁ ଓକେ। ଅଦା ଗୋଟେ ଗୋଟେ ବାହାରୁଛି, କିଛି ଅସୁବିଧା ନାହିଁ। ଖାଇବାଟା ବହୁତ ଟେଷ୍ଟି ହେଇଛି।
ସବୁ ଲୋକ ଟିକେ ଟିକେ ଫିଙ୍ଗି ଦିଏ।
ଆଉ ଥରେ।
ଜ୍ୟେଷ୍ଠ ମଧୁଟା ଅନେକ ପଡ଼ିଛି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ମଦୁଆ ନା ମଦୁଆର ମୁଁ ନାହିଁ।
ପୁରା ଜବରଦସ୍ତ ହେଇଛି।
ଅଦାଟା ବାହାରୁଛି କେନ କଦିକି।
ମାନେ ଯେହେତୁ ଟିକେ ଟାଇମ୍ ଲେଟ୍ ହେଲାଣି, ତେଣୁ ଚାଲନ୍ତୁ, ଆଉ ତ ପୁରା ଫୁଲ୍ ଭିଡ଼ିଓ ଦେଖି ହେବନି, ପୁରା ଖାଇବା ସରୁ, ଡାଇରେକ୍ଟ ଖାଇସାରିଲା ପରେ ଦେଖାଯାଉଛି। ଏବେ ତ ଆମର ସବୁ ଖାଇବା ପିଇବା ସରିଲା। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।